8 ନମ୍ବର କେନାଲ ପାଲଟିଛି ନର୍ଦ୍ଦମା ନାଳ, ପ୍ରଶାସନ ଦୃଷ୍ଟି ଦେବେ କି? ରାଜ୍ୟ ସରକାର ରାଜ୍ୟରେ ପ୍ଲାଷ୍ଟିକ୍ ନିଷିଦ୍ଧ କରିଥିଲା ବେଳେ ତାହା କେବଳ କାଗଜ କଲମରେ ବୋଲି ପ୍ରକୃତ କ୍ଷେତ୍ରରେ ଦେଖିବାକୁ ମିଳିଛି। ମାହାଙ୍ଗା ଅଞ୍ଚଳରେ ପ୍ଲାଷ୍ଟିକ୍ ଜରି ପ୍ରସ୍ତୁତ କରାଯାଉଥିଲା ବେଳେ ଏହାର ବହୁଳ ବ୍ୟବହାର କରାଯାଉଛି, ଯାହାର ପ୍ରଭାବ ପଡ଼ୁଛି ପରିବେଶ ଉପରେ। ପୂର୍ବ ମାହାଙ୍ଗା ଅଞ୍ଚଳରେ ଥିବା 8 ନମ୍ବର କେନାଲକୁ ଦେଖିଲେ ଜଣାପଡ଼େ, ସତେ ଯେପରି 8 ନମ୍ବର କେନାଲ ନର୍ଦ୍ଦମା ନାଳ ପାଲଟିଛି। ଏହି କେନାଲର ଉଭୟ ପାର୍ଶ୍ୱରେ ବଜାରମାନ ରହିଥିବାରୁ ଏପରିକି ଦହିବରା, ଆଳୁଦମ, ଜଳଖିଆ, ହୋଟେଲ ଓ ଫାଷ୍ଟଫୁଡ଼୍ ବେପାରୀମାନେ ନିଜର ଆବର୍ଜନାକୁ କେନାଲ ଭିତରକୁ ପକାଉଛନ୍ତି। ଅପରପକ୍ଷରେ ଦେଖିବାକୁ ମିଳିଛି, କେନାଲର ଉଭୟ ପାର୍ଶ୍ୱରେ ଥିବା ବାସଗୃହର ଆବର୍ଜନା ପାଣି ନଳା ବସାଯାଇ କେନାଲ ମଧ୍ୟକୁ ଛାଡ଼ି ଦିଆଯାଉଛି। ଗୋରୁ ଗୁହାଳର ଗୋବର ଓ ମୂତ୍ରକୁ କେନାଲ ପାର୍ଶ୍ୱରେ ଜମା କରାଯାଉଛି। ବିବାହ ବ୍ରତ ସମୟରେ ପ୍ଲାଷ୍ଟିକ୍ ଦନା ଓ ପତ୍ର ଆଦିକୁ କେନାଲ ମଧ୍ୟକୁ ଫିଙ୍ଗି ଦିଆଯାଉଛି। ଏପରିକି ମଦ ବୋତଲକୁ କେନାଲ ଭିତରକୁ ପକାଇବା ଦ୍ୱାରା କେନାଲର ଜଳ ପୂର୍ବପରି ଲୋକଙ୍କ କାର୍ଯ୍ୟରେ ଆସୁନାହିଁ। ଜଳ ଦୂଷିତ ହେବା ଯୋଗୁଁ ଏହା ଫସଲ ଉପରେ ପ୍ରଭାବ ପକାଉଛି। କେନାଲରେ ପ୍ଲାଷ୍ଟିକ୍ ଜରି ଓ ଆବର୍ଜନା ଗଦା ହେବା ଦ୍ୱାରା ଅନେକ ସମୟରେ ଉତ୍କଟ ଗନ୍ଧ ସୃଷ୍ଟି ହେଉଛି। ଲୋକେ ଶିକ୍ଷିତ ଓ ସଭ୍ୟ ହୋଇଥିଲା ବେଳେ ନିଜର ଆଚରଣ ଯୋଗୁଁ ଅନ୍ୟମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନର କୌଣସି କଟକଣା ନାହିଁ, ଯାହାଫଳରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଓ ଏହାର ଶାଖା କେନାଲମାନଙ୍କରେ ଆବର୍ଜନା ପରିପୂର୍ଣ୍ଣ ହେଉଥିବା ଦେଖିବାକୁ ମିଳିଛି। ଏଣେ ପରିବେଶ ପ୍ରଦୂଷଣକୁ ନେଇ ସରକାର ଚିନ୍ତା କରୁଥିଲା ବେଳେ ତାହା କେବଳ ଭାଷଣବାଜିରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ନାଥ, ମୁଁ ପ୍ରମୋଦ କୁମାର ଦାସ, ଜଣେ ପରିବେଶ କର୍ମୀ। ଆଜି ଆପଣମାନେ ଦେଖୁଥିବେ, ଆମର ସମଗ୍ର କଟକ ଜିଲ୍ଲାର ଏକ ପ୍ରମୁଖ କେନାଲ ହେଉଛି 8 ନମ୍ବର କେନାଲ। ଏହି କେନାଲରେ ଆମ ବାପା ଅଜା ଅମଳରୁ, କାହିଁ କେତେ କାଳରୁ ବିଭିନ୍ନ ପ୍ରକାର ଏଇ ଜଳ ଯେଉଁ କେନାଲରେ ଯେଉଁ ଯାଏ, ସେ କେନାଲ ଜଳକୁ ଆମେ ପିଲାଦିନେ ଗାଧୋଇବା ଠାରୁ, ଆମ ବାପା ଅଜାମାନେ ଗାଧୋଇବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫସଲ ଏବଂ ବିଭିନ୍ନ ଏପରିକି ବହୁତ ଉପକାରୀ କାମରେ ଲାଗୁଥିଲା। କିନ୍ତୁ ବର୍ତ୍ତମାନର ଯେଉଁ ପରିସ୍ଥିତି ହେଇଛି କେନାଲରେ, 8 ନମ୍ବର କେନାଲରେ ବର୍ତ୍ତମାନ ମନୁଷ୍ୟ ଆମେ ମନୁଷ୍ୟକୃତ ସବୁ ପରିବେଶ ପ୍ରଦୂଷଣ ପାଇଁ ସବୁ ଯାକ ଯାହା କରାଯିବା କଥା, ଅସମ୍ଭବ ପ୍ରକାର କାର୍ଯ୍ୟକ୍ରମ ମାନେ ସବୁ ହାତକୁ ନେଇଛନ୍ତି ଲୋକମାନେ। ବିଭିନ୍ନ ପ୍ରକାର ନାଳ କର କେନାଲ କରିଥିବା ଲୋକମାନଙ୍କର, ବଡ଼ ବଡ଼ ଲୋକ ଯେଉଁମାନେ ଧନୀ ଧନୀ ଶ୍ରେଣୀର ଲୋକ, ସେମାନେ ସବୁ ପାଇପ୍ ଦ୍ୱାରା ତାଙ୍କର ବର୍ଜ୍ୟବସ୍ତୁ କେନାଲକୁ ଲଗେଇ ଦେଇଛନ୍ତି। ତା ସହିତ ବିଭିନ୍ନ ପ୍ରକାର ଯାତ୍ରା ମହୋତ୍ସବ ଠାରୁ ଆରମ୍ଭ କରି, ବିବାହ ମହୋତ୍ସବ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାହା କିଛି କାର୍ଯ୍ୟକ୍ରମ କରାହେଉଛି, ଆନୁଷ୍ଠାନିକ କାର୍ଯ୍ୟକ୍ରମ କରାଯାଉଛି, ରାଜନୈତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ସବୁ ବର୍ଜ୍ୟବସ୍ତୁ, ଆମର ପ୍ଲାଷ୍ଟିକ୍ର ଯେଉଁ ଦାନା ଭଳି କି ଅନ୍ୟ ସବୁ ବିଭିନ୍ନ ପ୍ଲାଷ୍ଟିକ୍ ଜରି ଠାରୁ ଆରମ୍ଭ କରି ଯାବତୀୟ ପ୍ଲାଷ୍ଟିକ୍ ଜାତ ଦ୍ରବ୍ୟ ସବୁ, ସେଗୁଡ଼ାକ ସବୁ କୁଢ଼ କୁଢ଼ ଅସଂଖ୍ୟ ପ୍ରକାର ସବୁ ଗଦା କରୁଛନ୍ତି। ଏବଂ ବିଭିନ୍ନ ପ୍ରକାର ଯାହା ବର୍ଜ୍ୟବସ୍ତୁ, ଗୋଟେ ମଲା ଗାଈଟିଏ ହଉ, ମଲା କୁକୁରଟିଏ ହଉ, କିମ୍ବା କୌଣସି ପ୍ରକାର ଦ୍ରବ୍ୟ ଯେଉଁଗୁଡ଼ାକ ନାକ ପୂତିମୟ ହେଇଥିବ, ଗନ୍ଧମୟ ହେଇଥିବ, ସେସବୁ ଜିନିଷକୁ ଆଣି ନାଳରେ ପକାଇବା ଦ୍ୱାରା ସେଇ ନାଳରେ ସେମିତି କୁଢ଼ କୁଢ଼ ହେଇ ରହୁଛି। ଏବଂ ବର୍ତ୍ତମାନ ଯେଉଁ କେନାଲରେ ପାଣି ଲଗାତାର ଭାବରେ ପାଣି ଯାଉଛି, ଆଉ ସେ ପାଣି ଏଭଳି ହେଇଯାଇଛି ଯେ ନା କୃଷି କ୍ଷେତ୍ରକୁ ଗଲେ ତାହା କ୍ଷତିକାରକ ହେବ, ପାନୀୟ ତ କଥା ଦୋସରା କଥା, ଆଉ ସାଧାରଣ ମଣିଷ ଯଦି ସେଥିରେ ଶୌଚ କରେ କି ଗାଧାଏ, ତାହେଲେ ତାକୁ ମଧ୍ୟ ବିଭିନ୍ନ ପ୍ରକାର ଚର୍ମ ଜନିତ ରୋଗ ହେବ।
ମୁଁ ବିବେକାନନ୍ଦ ଦାସ, ମାହାଙ୍ଗା ଅଞ୍ଚଳର ଜଣେ ଗଣମାଧ୍ୟମର ପ୍ରତିନିଧି। 8 ନମ୍ବର କେନାଲରେ ଯେଉଁଭଳି ଭାବରେ କିଛି ବର୍ଷ ଧରି ଆବର୍ଜନା ଫୋପଡ଼ା ଯାଉଛି, ତାହା ପ୍ରତି ଆମେ ସଚେତନ ନୋହୁଁ, ଯେଉଁଥିପାଇଁ ଏହା ପରିବେଶର କ୍ଷତି କରୁଛି। ଏଣୁ ଆମକୁ ସଚେତନ ହେବାକୁ ପଡ଼ିବ। ଯେଉଁ ଦୋକାନୀ ବନ୍ଧୁମାନେ ବ୍ୟବସାୟ କରି, ବ୍ୟବସାୟ କରିବା ଫଳରେ ଫୋପାଡ଼ୁଛନ୍ତି ଆବର୍ଜନା, କେନାଲ ଭିତରକୁ ଫୋପାଡ଼ୁଛନ୍ତି, ଯେଉଁ ଭଦ୍ର ବ୍ୟକ୍ତିମାନେ ସେମାନଙ୍କର ଘରର ଆବର୍ଜନାକୁ କେନାଲ ଭିତରକୁ ଫୋପାଡ଼ୁଛନ୍ତି, ଏଭଳିକି ଗୋରୁ ଗାଈଙ୍କର ଗୋବର କୁ ଆଣି, ମୂତକୁ ଆଣିକି ଫୋପାଡ଼ୁଛନ୍ତି, ସେମାନେ ସଚେତନ ହୁଅନ୍ତୁ ଯେ ଏଭଳି କର୍ମ କାର୍ଯ୍ୟ କରିବା ଦ୍ୱାରା କେବଳ କେନାଲ ଜଳ ଦୂଷିତ ହେଉନି, ଏହାର ପ୍ରଭାବ ପରିବେଶ ଉପରେ ପଡ଼ୁଛି। ପରିବେଶର ସୁରକ୍ଷା ଆମର ଦାୟିତ୍ୱ।